ବର୍ଷିଲେ ବିଧ୍ୱଂସୀ ବଟଲରଙ୍କ ସହ ସାମସନ ଓ ଜୟସ୍ୱାଲ। ତିନି ଅର୍ଦ୍ଧଶତକ ବଳରେ ରାଜସ୍ଥାନର ବିଶାଳ ସ୍କୋର। ପ୍ରଥମେ ବୋଲ୍ଟ ଓ ପରେ ଚହଲଙ୍କ ଯାଦୁରେ ହାଇଦ୍ରାବାଦ ଜିତ୍। ଆରମ୍ଭରୁ ଗର୍ଜିଲା ବିଧ୍ୱଂସୀ ଜୋସ୍ ବଟଲରଙ୍କ ବ୍ୟାଟ୍। ପରେ ଛେଚିଲେ ହାର୍ଡ ହିଟିଂ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ ସହ ବଟଲରଙ୍କ ସାଥୀ ଓପନର ଯଶସ୍ୱୀ ଜୟସ୍ୱାଲ। ତିନୋଟି ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଓଭର ପିଛା 10ରୁ ଅଧିକ ରନ୍ ହାରରେ 203 ରନ୍ କରିଥିଲା ରାଜସ୍ଥାନ ରୟାଲ୍ସ। ଏହି ବିଶାଳ ସ୍କୋରରେ ପିଛା କରି ପ୍ରଥମେ ବୋଲ୍ଟ ଓ ପରେ ଚହଲଙ୍କ ବୋଲିଂ ଜାଲରେ ଛନ୍ଦି ହୋଇପଡ଼ି ଏକଦମ ଚିତ୍ ମାରିଛି ସନରାଇଜର୍ସ ହାଇଦ୍ରାବାଦ। ଭୁବନେଶ୍ୱର କୁମାରଙ୍କ ନେତୃତ୍ୱାଧୀନ ଦଳ ସଞ୍ଜୁ ସାମସନଙ୍କ ଦଳ ଚଟାରୁ 72 ରନ୍ରେ ପରାସ୍ତ ହୋଇଛି। ଘରୋଇ ପଡ଼ିଆ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ରବିବାର ଟସ୍ ଜିଣି ହାଇଦ୍ରାବାଦ ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ଅଧିନାୟକ ଭୁବି ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲେ ତାରକାଖଚିତ ରାଜସ୍ଥାନ ରୟାଲ୍ସର ଦୁଇ ଓପନର। ଆରମ୍ଭରୁ ଉଗ୍ର ରୂପ ଧାରଣ କରି ଇଂଲିଶ ହ୍ୱାଇଟ୍ ବଲ୍ କ୍ୟାପ୍ଟେନ୍ ଜୋସ୍ ବଟଲରଙ୍କ ଦଳର ସ୍କୋରକୁ ପ୍ରଥମେ 5 ଓଭରରେ 75 ରନ୍ ଟପାଇ ଦେଇଥିଲେ। 22ଟି ବଲ୍ରୁ 7 ଚୌକା ଓ 3 ଛକା ସହ 54 ରନ୍ କରିଥିବା ବଟଲରଙ୍କ ପାଳିରେ ଷଷ୍ଠ ଓଭରରେ ଆଉଟ୍ ହେବା ବେଳକୁ ରାଜସ୍ଥାନ ସ୍କୋର ଥିଲା 85। ତେବେ ଅନ୍ୟତମ ଓପନର ଯଶସ୍ୱୀ ଜୟସ୍ୱାଲ ଓ ବଟଲରଙ୍କ ୱିକେଟ୍ ପତନରେ ଆସିବା ପରେ ଅଧିନାୟକ ସଞ୍ଜୁ ସାମସନ କିନ୍ତୁ ହାଇଦ୍ରାବାଦ ବୋଲରଙ୍କୁ ଧୁଲେଇ ଜାରି ରଖିଥିଲେ। ଜୟସ୍ୱାଲ 37 ବଲ୍ରୁ 9ଟି ଚୌକା ସହ ସମାନ 54 ରନ୍ କରି ଦଳୀୟ ସ୍କୋର 139ରେ ଆଉଟ୍ ହୋଇଥିଲେ। ପରେ ରୟାଲ୍ସ ମିଡିଲ ଅର୍ଡର ସାମାନ୍ୟ ବିପର୍ଯ୍ୟୟ ଶିକାର ହୋଇଥିଲା। ଦେବଦତ୍ତ ପାଡ଼ିକଲ 2 ଓ ରିୟାନ ପରାଗ 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଅଧିନାୟକ ସାମସନ 32 ବଲ୍ରୁ 3 ଚୌକା ଓ 4 ଛକା ସହ ବିସ୍ଫୋରକ 55 ଓ ଶେଷ ଭାଗକୁ ଇଣ୍ଡିଜ୍ ଷ୍ଟାର ସିମରନ୍ ହେଟମେୟାର ଅପରାଜିତ 22 ରନ୍ କରିବାରୁ ରାଜସ୍ଥାନ 5 ୱିକେଟ୍ରେ 203 କରିଥିଲା। 204 ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଘରୋଇ ହାଇଦ୍ରାବାଦକୁ ପାଳିର ପ୍ରଥମ ଓଭରରେ ଡବଲ ଝଟକା ଦେଇଥିଲେ ରାଜସ୍ଥାନର ବାମହାତୀ କିୱି ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ। ତୃତୀୟ ବଲ୍ରେ ଓପନର ଅଭିଷେକ ଶର୍ମାଙ୍କୁ ଏକ ସୁନ୍ଦର ୟର୍କରରେ କ୍ଲିନ୍ ବୋଲ୍ଡ ଓ ପଞ୍ଚମ ବଲ୍ରେ ଟିମ୍ ଇଣ୍ଡିଆ ଷ୍ଟାର ରାହୁଲ ତ୍ରିପାଠୀଙ୍କୁ ସ୍ଲିପରେ ହୋଲ୍ଡରଙ୍କ ହାତରେ କ୍ୟାଚ୍ କରାଇ ବୋଲ୍ଡ ସନରାଇଜକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ପ୍ରାରମ୍ଭିକ ବ୍ୟାଟିଂରୁ ବିପର୍ଯ୍ୟୟରୁ ମୁକୁଳିବା ପାଇଁ ସଂଘର୍ଷ କରୁଥିବା ହାଇଦ୍ରାବାଦ ପରେ ୟୁଜବେନ୍ଦ୍ର ଚହଲଙ୍କ ସ୍ପିନ୍ ଯାଦୁରେ ଫସି ଯାଇଥିଲା। ଏକା ଚହଲ ଇଂଲିଶ ଷ୍ଟାର ହ୍ୟାରି ବ୍ରୁକ୍ସ ଓ ଓପନର ମୟଙ୍କ ଅଗ୍ରୱାଲଙ୍କ ସମେତ ଘରୋଇ ଦଳର ଚାରୋଟି ୱିକେଟ୍ କରିଥିଲେ। ଆଉ ଏକଦା 95 ରନ୍ରେ 8ଟି ୱିକେଟ୍ କରାଇଥିବା ହାଇଦ୍ରାବାଦ 20 ଓଭରର 8 ୱିକେଟ୍ ହରାଇ 131 ରନ୍ରେ ଅଟକି ଯାଇଥିଲା। ଦଳ ପକ୍ଷରୁ ଅଲରାଉଣ୍ଡର ଅବଦୁଲ ସାମଦ 32 ରନ୍ରେ ଅପରାଜିତ ଥିଲେ ହେଁ ସନରାଇଜ ରୟାଲ୍ସଠାରୁ 72 ରନ୍ରେ ହାରିଯାଇଥିଲେ। Bureau report, ରାଇଜିଙ୍ଗ Odisha.